ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମେମାନେ କରୁଛନ୍ତି ଅନୁଶୀଳନୀ 2A ର କ୍ୱେଶ୍ଚନ୍ ନମ୍ବର 13। ସଲ୍ୟୁସନକୁ ଜମ୍ପ କରିବା ଆଗରୁ ଗୋଟେ କଥା କହି ରଖିବାକୁ ଚାହୁଁଛି ଯେ ଦ୍ୱିଘାତ ସମୀକରଣର ଥିଓରି ବାଲା ପାର୍ଟକୁ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ ଆଣ୍ଡ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଯଦି ତୁମର କିଛି ବି ଡାଉଟ୍ ଥାଏ ଥିଓରି ପାର୍ଟରେ, ତାହେଲେ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଦେଖିଦେବ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 13ରେ କ'ଣ କହିଛି। ଦେଖ, କାଫି ସିମ୍ପଲ୍ କ୍ୱେଶ୍ଚନଟା। ଏଠି ଗୋଟେ ଇକ୍ୱେସନ୍ ଦେଲା କ'ଣ, x square minus 8x plus 16p equal to 0. And ଏ କ୍ୱାଡ୍ରାଟିକ୍ ଇକ୍ୱେସନ୍ ରେ କହିଲା ୟାର ରୁଟ୍ସ ହେଉଛନ୍ତି ଆଲଫା ଆଣ୍ଡ ବିଟା। ତାହେଲେ ସେ କହୁଛି alpha beta divided by alpha plus beta କୁ in terms of p ରେ ରିପ୍ରେଜେଣ୍ଟ କର। କାଫି ସିମ୍ପଲ। ଦେଖ, ଆମେ କ'ଣ ଜାଣିଛନ୍ତି, ସମ୍ ଅଫ୍ the roots ବା ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ? ମାଇନସ୍ ବି ବାଇ ଏ। ଏଠି ବି ର ଭ୍ୟାଲ୍ୟୁ କେତେ ଅଛି? ମାଇନସ୍ 8। ତ ମାଇନସ୍ ବି ବାଇ ଏ କେତେ ହେଇଯିବ ଦେଖ, ଓନ୍ଲି 8। ସିମିଲାରଲି ଆମେ କ'ଣ ଜାଣିଛନ୍ତି, ପ୍ରଡକ୍ଟ ଅଫ୍ the roots ର ଭ୍ୟାଲ୍ୟୁ କେତେ ଥାଏ? ସି ବାଇ ଏ। ଏଠି ସି ର ଭ୍ୟାଲ୍ୟୁ କ'ଣ ଅଛି? 16p। ବସ୍ ଏବେ ଦୁଇଟାକ ଭ୍ୟାଲ୍ୟୁ ଏଠି ପୁଟ୍ କରିବାର ଅଛି। ଆଲଫା ଇଣ୍ଟୁ ବିଟା ହେଉଛି 16p divided by 8 ବା 2p ହେଉଛି ଆମର ରିକ୍ୱାୟାର୍ଡ ଆନ୍ସର। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 13। ଆଶା କରୁଛି ତୁମେମାନେ ବୁଝିପାରିଥିବ। Thank you for watching and see you in the next one.